ଭୁବନେଶ୍ୱର ରାଜ୍ୟର ରାଜଧାନୀ, ସ୍ମାର୍ଟ ସିଟିର ଏକ ନମ୍ବର। କିନ୍ତୁ ଆଜି ଯେଉଁଭଳି ଅବସ୍ଥା, ରାସ୍ତାର ଅବସ୍ଥା, ଡ୍ରେନ୍ର ଅବସ୍ଥା ଏବଂ ଡ୍ରେନ୍ ପାଇଁ ଡେଙ୍ଗୁର ଅବସ୍ଥା, ତାକୁ ସବୁକୁ ଦେଖିଲେ ଆମେ ଆଜି ବହୁ ପଛରେ ପଡ଼ିଯାଇଛୁ। ସ୍ମାର୍ଟ ସିଟିର ବହୁତ ପଛରେ ପଡ଼ିଯାଇଛୁ। ରାସ୍ତାର ଅବସ୍ଥା ନ କହିଲେ ଭଲ। ଲୋକମାନେ ଯଦି ଗଳିକନ୍ଦିରେ ପଶୁଛନ୍ତି, ଆମେ କେବଳ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଗଳିକନ୍ଦିରେ ଯଦି ପଶୁଛନ୍ତି, ସେ ରାସ୍ତାର ଅବସ୍ଥା ଅତ୍ୟନ୍ତ ନିମ୍ନମାନର ଏବଂ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ଏବଂ ଦ୍ୱିତୀୟ କଥା ହେଲା ଡ୍ରେନେଜ୍ ସମସ୍ୟା। ଡ୍ରେନ୍ ଯୋଗୁଁ ଡେଙ୍ଗୁ ଭଳି ଏକ ରୋଗକୁ ଭୁବନେଶ୍ୱରବାସୀଙ୍କ ଉପରେ ସରକାର, ମ୍ୟୁନିସିପାଲିଟି ଜାଣିଶୁଣି ଲଦିଦେଲା। ଡ୍ରେନେଜକୁ ଠିକ୍ ଭାବରେ ସଫା ହେଉନାହିଁ, ଡ୍ରେନ୍ ଉପରେ ସ୍ଲାବ୍ ନାହିଁ ଏବଂ ଠିକ୍ ଜାଗାରେ ମଧ୍ୟ ଡ୍ରେନ୍ର ପାଣି ନିଷ୍କାସନ ହେଉନାହିଁ। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି, ଏଭଳି ଭୁଲ ବାରମ୍ବାର କର ନାହିଁ। ଭୁବନେଶ୍ୱରବାସୀ ଆଉ ସହିବାର ସମୟ ନାହିଁ। 21 ବର୍ଷ ହେଲା ସହିଲେଣି, ବହୁତ ଦିନ ହେଇଗଲା। ଏବେ ଜବାବ ଦେବାର ସମୟ ଆସିଛି ଏବଂ ସେ ଜବାବକୁ ଭାରତୀୟ ଜନତା ପାର୍ଟି ଆଗେ ନେଇକି ଚାଲିବ। ଏଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ସରକାରକୁ ଚେତାଇ ଦେବାକୁ।
ରାଜ୍ୟ ସରକାର ଯଦି ନ ମାନିବେ ତାହେଲେ କଣ କରିବେ?
ପୁରା ସମ୍ପୂର୍ଣ୍ଣ 67ଟା ୱାର୍ଡରେ ଏ କାର୍ଯ୍ୟକ୍ରମ ହେବ। ସରକାରକୁ ଦୋହଲାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ।